ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ସୁତୁମୁସୁର ଗ୍ରାମର ଲଣ୍ଡା ବରାଡ଼ଙ୍କ ପୁଅ ଚିନ୍ମୟ ବରାଡ଼ଙ୍କ ଜିଭ ଜନ୍ମର 6 ମାସ ପରଠାରୁ ଅପ୍ରାକୃତିକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଚିନ୍ମୟକୁ 10 ବର୍ଷ ହୋଇଥିବା ବେଳେ ତା ଜିଭର ଆକାର ଅନ୍ୟ ମଣିଷଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି। ଯେହେତୁ ଚିନ୍ମୟର ବାପା ଲଣ୍ଡା ବରାଡ଼ ଜଣେ ଗରିବ ଓ ଦିନମଜୁରିଆ, ସେଥି ନିମନ୍ତେ ପରିବାର ପ୍ରତିପୋଷଣ କରିବା ମଧ୍ୟ ତାଙ୍କ ପକ୍ଷେ କଷ୍ଟକର। ପୁଅର ଅଧିକା ଚିକିତ୍ସା ସକାଶେ ସହାୟତା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଉକ୍ତ ଖବର ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ହେବା ପରେ ସ୍ଥାନୀୟ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ନାମକ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଅସହାୟ ଚିନ୍ମୟକୁ ସହାୟତାର ହାତ ବଢ଼ାଇଛନ୍ତି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚିନ୍ମୟର ବାପାଙ୍କୁ ଅଧିକ ଚିକିତ୍ସା ନିମନ୍ତେ 30,000 ଟଙ୍କା ଅତିରିକ୍ତ ଉପଜିଲ୍ଲାପାଳ ବିନୋଦ କୁମାର ବେହେରାଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଏଥିରେ କାର୍ତ୍ତିକ ପାଣିଗ୍ରାହୀ, ରାଜେନ୍ଦ୍ର ପାତ୍ର, ମମତା ପାତ୍ର, ସମାଜସେବୀ ରଞ୍ଜନା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।